ଆଉ ମୋର ଟିକେ ଦୁଃଖ ଲାଗିଲା, କାହିଁକିନା ମୁଁ ସେ ଯେଉଁ ଆମର ଅଛନ୍ତି ଓପନର ଶୁଭମନ ଗିଲ୍ ଦେଖିପାରିଲିନି ଟିକେ।
मैं उड़ीसा से बहुत दूर से आया हूँ।
ଏଇ ବାରବାଟୀ ଷ୍ଟାଡିୟମରେ ନା ପୁରା ଦୋହଲେଇକି ଯିବ ଆମର ଟିମ୍ ଇଣ୍ଡିଆ।
ଆସନ୍ତାକାଲି ଯେଉଁ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ରହିଛି, ସେଥିପାଇଁ ବାରବାଟୀ ଅଭିମୁଖେ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ଦଳର ଟିମ୍ର ଖେଳାଳିମାନେ। ଆପଣ ଦେଖିବେ, ଇଏ ହେଉଛି ମେଫେୟାର ଯେଉଁ ହୋଟେଲ ରହିଛି ତାର ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ବସ୍ରେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଦୃଶ୍ୟ, ଜଣକ ପରେ ଜଣେ ବସ୍ ଭିତରକୁ ବାହାରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ବାରବାଟୀ ଯେଉଁ ରହିଛି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି ପ୍ରାକ୍ଟିସ୍ ପାଇଁ। ଏବଂ ଦୁଇ ଦଳର ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଜଣକ ପରେ ଜଣେ ବସିସାରିଲା ପରେ ଏ ବସ୍ ବାହାରିବ ବାରବାଟୀ ଅଭିମୁଖେ ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ରହିଛି ସେମାନେ ପ୍ରାକ୍ଟିସ୍ କରିବେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ମେଫେୟାର ବାହାରେ ମଧ୍ୟ ଅନେକ ଯେଉଁ ରହିଛନ୍ତି କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଗହଳି ଲଗେଇଛନ୍ତି। ସେମାନେ କ୍ରିକେଟ ତାଙ୍କ ଫେଭରେଟ୍ କ୍ରିକେଟର୍ସକୁ ମାନେ ଦେଖିବା ପାଇଁ ଗହଳି ଲଗେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରେଡ଼ି ହେଇଛି ଏବଂ ଗେଟ୍ ମଧ୍ୟ ବାହାରିଲାଣି। ଆଉ କିଛି କ୍ଷଣ ପରେ ସେମାନେ ବାହାରିବେ ବାରବାଟୀ ଯେଉଁ ଷ୍ଟାଡିୟମ ରହିଛି ତାରି ଅଭିମୁଖେ ସେମାନେ ପ୍ରାକ୍ଟିସ୍ ପାଇଁ ଯିବେ। ଏବଂ ଆପଣ ଜାଣିଥିବେ ଯେ ଯେଉଁ ଟି20 ମ୍ୟାଚ୍ ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା, ସେଥିପାଇଁ ଗତକାଲି ସମସ୍ତ କ୍ରିକେଟର ଏବଂ କ୍ରିଉ ମେମ୍ବର୍ସ ଆସି ପହଞ୍ଚି ସାରିଥିଲେ ଭୁବନେଶ୍ୱର ଏୟାରପୋର୍ଟରୁ। ସିଧାସଳଖ ସେମାନେ ମେଫେୟାରକୁ ଆସିଥିଲେ ଏବଂ ମେଫେୟାରରେ ରହିଥିଲେ। ତେବେ ଯେଉଁ ଆସନ୍ତାକାଲି ରହିଛି ମ୍ୟାଚ୍, ସେଥିପାଇଁ ସେ ଆଜି ଯାଉଛନ୍ତି ଏବଂ ଗୋଟେ ଦିନ ଆଜି ରହିଛି ଅର୍ଥାତ୍ ସେମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ। ତ ସେମାନେ ଆଜି ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କରିବେ ଏବଂ ଆସନ୍ତାକାଲି ଫିଲ୍ଡକୁ ଓହ୍ଲାଇବେ ଏବଂ ନିଜର ଜଲୱା ଦେଖାଇବେ। ବର୍ତ୍ତମାନ ଯେଉଁ ଟିମ୍ ଇଣ୍ଡିଆର ବସ୍ ରହିଛି ସେ ମଧ୍ୟ ବାହାରିଛି। ଆପଣ ଦେଖିପାରୁଥିବେ ମେଫେୟାର ହୋଟେଲରୁ ସିଧା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ କାର୍କେଟ୍ ଭିତରେ ଇଏ ଯାଇ ପହଞ୍ଚିବ ବାରବାଟୀ ଷ୍ଟାଡିୟମରେ ଏବଂ ସେଠି ସେମାନେ ପ୍ରାକ୍ଟିସ୍ କରିବେ। ଆପଣ ଜାଣିପାରୁଥିବେ, ଇଏ ଦେଖୁଥିବେ ମେଫେୟାର ହୋଟେଲ ଯେଉଁ ରହିଛି, ସିଧାସଳଖ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାହାରି ସାରିଛି ଏବଂ ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଫେଭରେଟ୍ କ୍ରିକେଟର୍ସ ମାନଙ୍କୁ ଦେଖିବା ପାଇଁ। ଆଉ ଇଏ ଯେଉଁ ରହିଛି ଟିମ୍ ଇଣ୍ଡିଆର ବସ୍, ସେଥିରେ ସମସ୍ତ କ୍ରିକେଟର୍ସ ମାନେ ମଧ୍ୟ ବସିସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ସେମାନେ ଯାଉଛନ୍ତି। ଆମେ ଯଦି ଦେଖିବା ବିସିସିଆଇର କମିଟି ମେମ୍ବର ଯେଉଁଠି ଅଛନ୍ତି ଏବଂ ସମ୍ପୂର୍ଣ୍ଣ କାର୍କେଟ୍ ମଧ୍ୟ ପ୍ରସ୍ତୁତ ଅଛି କିଭଳି ଭାବରେ ଦୁଇଟି ଯେଉଁ ସାଉଥ ଆଫ୍ରିକା ଟିମ୍ ରହିଛି ଏବଂ ଭାରତର ଟିମ୍ ରହିଛି, ଭାରତୀୟ କ୍ରିକେଟ ଦଳ, ସେମାନଙ୍କୁ କିଭଳି ସୁରକ୍ଷା ଭାବରେ ପହଞ୍ଚାଇ ଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି ପୋଲିସ ବିଭାଗ ତରଫରୁ ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଇଏ ପ୍ରଥମେ ଟିମ୍ ଇଣ୍ଡିଆର ଯେଉଁ ବସ୍ ରହିଛି ବାହାରିଛି। ଆମେ ଯଦି ଦେଖିବା, ଟିମ୍ ଇଣ୍ଡିଆ ସର୍ବପ୍ରଥମେ ଗାଡ଼ି ବାହାରୁଛି, ସିଏ ବାରବାଟୀ ଷ୍ଟାଡିୟମ ଅଭିମୁଖେ ମଧ୍ୟ ବାହାରୁଛି ଏବଂ ତାପରେ ପରେ ସାଉଥ ଆଫ୍ରିକା ଯେଉଁ ରହିଛି ତାର ବସ୍ ମଧ୍ୟ ବାହାରିବ ଏବଂ ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ପ୍ରାକ୍ଟିସ୍ ପାଇଁ ଏବଂ ଆସନ୍ତାକାଲି ଆଜିର ମ୍ୟାଚ୍ ପରେ କାଲି ମଇଦାନକୁ ନେବେ। ଏବଂ ଆମେ ଯଦି କହିବା ଯେଉଁ କ୍ରିକେଟର୍ସ ମାନେ ରହିଛନ୍ତି ତାଙ୍କ ଭିତରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି, ସେଭଳି ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସଞ୍ଜୁ ସାମସନ, ଜିତେଶ ଶର୍ମା, ଅଭିଷେକ ଶର୍ମା, ଶିବମ ଦୁବେ ଯିଏ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିଲକ ବର୍ମା ଏବଂ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଏ ସମସ୍ତ ପ୍ଲେୟାର୍ସ ମାନେ ବର୍ତ୍ତମାନ ବସ୍ରେ ଯାଉଛନ୍ତି ଏବଂ ସେମାନଙ୍କୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ଇଏ ଦେଖନ୍ତୁ ଫ୍ୟାନ୍ସ ମାନେ ଏବଂ କ୍ରିକେଟର୍ସ ମାନଙ୍କ ଭିତରେ ଗୋଟେ ଅଭିନବ ଦୃଶ୍ୟ ଯେ ସେମାନେ ହାତ ହଲେଇ ହଲେଇ ଯାଉଛନ୍ତି ଏବଂ ଏମାନେ ଯେଉଁମାନେ କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍କୁ ଯେଉଁମାନେ ରହିଛନ୍ତି ଏବଂ ସମସ୍ତ ଯେଉଁ କ୍ରିକେଟର୍ସ ମାନେ ସେ ବସ୍ରେ ଯାଉଛନ୍ତି ଏବଂ ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ଆପଣ ଦେଖିବାକୁ ମିଳୁଥିବେ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି। କାରଣ ଯେତେବେଳେ କାଲିର ଟି20 ମ୍ୟାଚ୍ ରହିଛି ସମସ୍ତଙ୍କ ନଜର ରହିଛି ଭାରତୀୟ ଦଳ ଉପରେ କିଭଳି ଜଲୱା ଦେଖେଇବ ଏବଂ ପ୍ରଥମ ଟିମ୍ ଇଣ୍ଡିଆ ବାହାରି ସାରିଛି, ଆଉ କିଛି କ୍ଷଣ ପରେ ବାହାରିବ ସାଉଥ ଆଫ୍ରିକା। ତେବେ ନିଶ୍ଚିତ ଭାବରେ ଇଏ ଗହଳି ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ ମେଫେୟାର ଦୃଶ୍ୟ କିଭଳି ଭାବରେ ତା ସାମ୍ନାରେ ଗହଳି ଲାଗିଥିଲା ଏବଂ ଫ୍ୟାନ୍ ମାନଙ୍କ ଭିତରେ ପ୍ରବଳ ଗହଳି ଲାଗିଥିଲା ଦେଖିବା ପାଇଁ। ଦେଖିପାରୁଥିବେ। ଭାଇ, ଦେଖିଲେ ଆଜି ଆପଣଙ୍କ କ୍ରିକେଟର୍ସକୁ କେମିତି ଲାଗିଲା?
ଆଜ୍ଞା, ଦେଖିଲୁ ସାର୍, ଆମ ବହୁତ ଭିଡ଼ ଥିଲେ। ମାନେ ଆମର ଆଜି ଯେଉଁ ବାରବାଟୀ ଷ୍ଟାଡ଼ିୟମର ପ୍ରାକ୍ଟିସ୍ ଖେଳିବାକୁ ଯାଉଛନ୍ତି ଦର୍ଶକ, ଆଜି ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯାହା ହଉ, ଆମକୁ ବି ସେଥିପାଇଁ ମାନେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ତ।
କ'ଣ ଭାବୁଛନ୍ତି, କିଏ ମ୍ୟାଚ୍ ୱିନ୍ କରିବ?
ହଁ, ଆମେ ତ ଚାହୁଁଛୁ ଆମର ଇଣ୍ଡିଆ ଜିତୁ, କାହିଁକିନା ଆମର ଇଣ୍ଡିଆ ଟିମ୍କୁ ଆମେ ବହୁତ ସାରା ସପୋର୍ଟ ଦେଉଛୁ। ତ ଭଲ ଯଦି ପ୍ରଦର୍ଶନ କରିବେ ହୁଏତ ଜିତିବେ ଆଉ ଆମର ଇଣ୍ଡିଆ।
ନିଶ୍ଚିତ ମଧ୍ୟ ଫ୍ୟାନ୍ ମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଅଛି, ସେମାନେ ମଧ୍ୟ। ଭାଇ, ଦେଖିଲେ ଆପଣଙ୍କ ଫେଭରେଟ୍ କ୍ରିକେଟର?
ହଁ ଆଜ୍ଞା।
କେମିତି ଲାଗିଲା ଆପଣ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଅଛି ଦେଖିବାର ବହୁତ।
ଦେଖିବାର ସଉକ ଥିଲା, ବଟ୍ ମୁଁ ଦେଖିପାରିଲି ଏତେ ବର୍ଷ ପରେ।
କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍?
ବହୁତ ଭଲ, ବହୁତ। ଏଇ ବାରବାଟୀ ଷ୍ଟାଡିୟମରେ ନା ପୁରା ଦୋହଲେଇକି ଯିବ ଆମର ଟିମ୍ ଇଣ୍ଡିଆ। ସେଥିପାଇଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଅଛୁ।
सर, देख के आपको कैसा लगा आपके?
बहुत अच्छा लगा। किसको अच्छा नहीं लगेगा ये इंडियन टीम को देख के? एक बहुत अच्छी टीम है, बहुत अच्छे कोचेस हैं, बहुत अच्छी पूरी टीम है और उड़ीसा में मैच हो रहा है पहली बार, फर्स्ट 20 20।
जाएंगे देखने के लिए?
जरूर जरूर जाऊंगा। हाँ, टिकट अरेंज हो गया मेरा। मैं उड़ीसा से बहुत दूर से आया हूँ।
कहाँ से हैं आप?
बड़बिल जोड़ा से आया हूँ, माइनिंग एरिया से।
ये क्रिकेट मैच देखने के लिए?
सिर्फ क्रिकेट मैच देखने। मैं रांची भी गया था।
अच्छा, पहले से देखा था?
पहले हाँ, लास्ट वाला भी देखा था, इंडिया वेस्ट इंडीज़ का भी देखा था। सब मैच देखता हूँ मैं।
भैया, क्या कहेंगे आपको?
क्या कहेंगे?
को पास में देखकर।
इंडिया 5-0 से सीरीज जीतना पड़ेगा, ये हमारा संकल्प है।
कितना एक्साइटमेंट है कल के मैच के लिए?
एक्साइटमेंट तो बहुत अच्छा है, लेकिन क्या करेंगे, एक मन में एक दिमाग है, 5-0।
ये सीरीज हमारा होगा।
हमारा बोले 100%।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କାରଣ ମ୍ୟାଚ୍କୁ ନେଇକି ଏବଂ ସମସ୍ତେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ମଧ୍ୟ ଛୋଟଠାରୁ ବଡ଼ ସମସ୍ତେ ଅଛନ୍ତି। ଆମ ସହିତ କୁନି କ୍ରିକେଟର ମଧ୍ୟ ଜଣେ ଅଛନ୍ତି। ମାମା, ତୁମେ କ୍ରିକେଟର ଦେଖ?
ହଁ।
କ୍ରିକେଟ ଦେଖ?
ହଁ।
କେମିତି ଲାଗେ?
ଭଲ ଲାଗେ।
ଆଜି ଆସିଥିଲେ, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଦେଖିଲେ, କାହାକୁ ଦେଖିଲେ?
ହଁ, ଦେଖିନି କାହାକୁ, ଆସିଲା ବେଳେ ପଳେଇଲେ।
ଦେଖିନାହାନ୍ତି?
ନା।
ଦେଖିବା ପାଇଁ ଆସିଥିଲେ?
ହଁ।
କାଲି ବାରବାଟୀ ମ୍ୟାଚ୍ ଯିବେ ଦେଖିବାକୁ?
ନା, ଟିଭିରେ ଦେଖିବୁ।
ଟିଭିରେ ଦେଖିବେ?
ହଁ।
କାହା ସହିତ ଆସିଥିଲେ ଆଜି?
ଆଜି ବାବା ସାଙ୍ଗରେ।
କେମିତି ଖବର ପାଇଲେ?
ନ୍ୟୁଜରେ ଦେଖିଲୁ, ସେଥିପାଇଁ ଆଇଲୁ ଆଉ।
ବାବାଙ୍କ ସହିତ କ୍ରିକେଟ ଦେଖିବାକୁ ଭଲ ଲାଗେ?
ହଁ।
ନିଶ୍ଚିତ ଭାବରେ ଆପଣ ସମସ୍ତ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କ୍ରିକେଟ ଦେଖନ୍ତି କି?
ହଁ, ମୁଁ ଖେଳ ଦେଖେ, ବହୁତ ଭଲ। ମୁଁ ଏବେ ନାହିଁ, ମୁଁ ପିଲାବେଳୁ ଖେଳ ଦେଖେ। ହଁ, ବହୁତ ଖୁସି ଲାଗିଲା। ଶୁଭମନ ଗିଲ୍ ଥିଲେ, ଆମର ଅର୍ଶଦୀପ ସିଂ ଥିଲେ, ତାପରେ ଗୌତମ ଗମ୍ଭୀର, ବହୁତ ଖେଳାଳି ଦେଖିଲୁ। କିନ୍ତୁ ଆମର ଟିକେ ଦୁଃଖ ରହିଲା, କାହିଁକିନା ମୁଁ ସେ ଯେଉଁ ଆମର ଅଛନ୍ତି ଓପନର ଶୁଭମନ ଗିଲ୍ଟା ଦେଖିପାରିଲିନି, ଟିକେ ଦେଖିପାରିଲିନି, ରହିଗଲେ। ଆଉ ଓପନିଂ ଭଲ ବ୍ୟାଟିଂ କରିବେ, 200+ ଟାର୍ଗେଟ୍ ହେବ, ଜିତିବ ଇଣ୍ଡିଆ, ନିଶ୍ଚୟ ଜିତିବ। କାହିଁକିନା ବ୍ୟାଟିଂ ପିଚ୍ ଆମର ବାରବାଟୀ ଷ୍ଟାଡ଼ିୟମ୍, ଭଲ ସ୍କୋର ହୁଏ।
ଶୁଭମନ ଗିଲଙ୍କର ଆପଣ ଜଣେ ବଡ଼ ଫ୍ୟାନ୍?
ବଡ଼, ବହୁତ ବଡ଼ ଫ୍ୟାନ୍। ଆଉ ସେ ଭଲ, ତା ଷ୍ଟ୍ରାଇକ୍ ରେଟ୍ ଭଲ ଅଛି 20-20ରେ, ଆଉ ସେ ଭଲ ବ୍ୟାଟିଂ ବି କରନ୍ତି। ମୋତେ ଖୁସି, ଛକା ଭଲ ମାରନ୍ତି। କିନ୍ତୁ ମୁଁ ଆଶା କରୁଛି ନିଶ୍ଚୟ ଜିତିବ ଇଣ୍ଡିଆ, 200+ ସ୍କୋର ହେବ, ଭଲ ସ୍କୋର ହେବ, ନିଶ୍ଚୟ ହେବ।
ନିଶ୍ଚିତ ଫ୍ୟାନ୍ ମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କାରଣ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ଟି20 ମ୍ୟାଚ୍ ହେବ ବାରବାଟୀରେ ସାଉଥ ଆଫ୍ରିକା ଭର୍ସେସ୍ ଭାରତ, ସେଥିରେ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଭାରତ କିଭଳି ଭାବରେ ମ୍ୟାଚ୍ ନିଜ ଆଡ଼କୁ ନେବ ଏବଂ ସିରିଜ୍ ମଧ୍ୟ ଦଖଲ କରିବ। ସେ ନେଇ ସମସ୍ତେ ବେଶ ଖୁସି ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।